ନା, ମୁଁ ୱାର୍ଣ୍ଣିଂ ଦେଲାଣି ସରକାରକୁ, ଚେକ୍ କର, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କର, ଆଡ଼ଭାନ୍ସ ଟ୍ରିଟମେଣ୍ଟ କର। କୋଭିଡ ଯେଉଁ ଏରିଆରେ ବ୍ୟାପିଛି, ହେଲ୍ଥ କ୍ୟାମ୍ପ କର, ଯେମିତି ନ ବ୍ୟାପିବ। ଏଥର କୋଭିଡ ଡେଞ୍ଜରିୟସ୍। ଯାହାଠୁ କୋଭିଡ ହେଉଛି ତା ବଡି କୋଲାପ୍ସ କରିଯାଉଛି, ପାରାଲିସିସ୍ ହେଇଯାଉଛି, ପଡ଼ିକି ସେ ମରୁଛି। ତେଣୁକରି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଶୁଣେ, ଗୋଟେ ଯୋଉ ଗାଡ଼କଣରେ ଯୋଉ ମଇଳା ଅଛି, ତାକୁ ବର୍ତ୍ତମାନ ସରକାର କିଛି ତାର
ନା, ଆମେ ସବୁ ଆନ୍ଦୋଳନ କରିବୁ ଗାଡ଼କଣ ମଇଳା ଉଠେଇବା ପାଇଁ। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତମେ ଏବେ ସ୍ପେଶାଲ ଟଙ୍କା ତମକୁ ଦିଆହେଇଛି, ସେଇ ଟଙ୍କା ନେଇକିରି ନୂଆ ମେସିନ୍ ଜରିଆରେ, ଯାନବାହନ ଜରିଆରେ ମଇଳା କ୍ଲିଅର କର, ତୁରନ୍ତ କ୍ଲିଅର କର ବର୍ଷା ପୂର୍ବରୁ। ନହେଲେ ଆମେ ସମସ୍ତେ ଗାଡ଼କଣ ପାଇଁ ଆନ୍ଦୋଳନରେ ବାଧ୍ୟ ହୋଇ ବାହାରିବୁ। ଭଲ ହେବ। ନା, ମୁଁ ୱାର୍ଣ୍ଣିଂ ଦେଲାଣି ସରକାରକୁ, ଚେକ୍ କର, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କର, ଆଡ଼ଭାନ୍ସ ଟ୍ରିଟମେଣ୍ଟ କର। କୋଭିଡ ଯେଉଁ ଏରିଆରେ ବ୍ୟାପିଛି, ହେଲ୍ଥ କ୍ୟାମ୍ପ କର, ଯେମିତି ନ ବ୍ୟାପିବ। ଏଥର କୋଭିଡ ଡେଞ୍ଜରିୟସ୍। ଯାହାଠୁ କୋଭିଡ ହେଉଛି ତା ବଡି କୋଲାପ୍ସ କରିଯାଉଛି, ପାରାଲିସିସ୍ ହେଇଯାଉଛି, ପଡ଼ିକି ସେ ମରୁଛି। ତେଣୁକରି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଶୁଣେ, ଗୋଟେ ଯୋଉ ଗାଡ଼କଣରେ ଯୋଉ ମଇଳା ଅଛି, ତାକୁ ବର୍ତ୍ତମାନ ସରକାର କିଛି ତାର
ନା, ଆମେ ସବୁ ଆନ୍ଦୋଳନ କରିବୁ ଗାଡ଼କଣ ମଇଳା ଉଠେଇବା ପାଇଁ। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତମେ ଏବେ ସ୍ପେଶାଲ ଟଙ୍କା ତମକୁ ଦିଆହେଇଛି, ସେଇ ଟଙ୍କା ନେଇକିରି ନୂଆ ମେସିନ୍ ଜରିଆରେ, ଯାନବାହନ ଜରିଆରେ ମଇଳା କ୍ଲିଅର କର, ତୁରନ୍ତ କ୍ଲିଅର କର ବର୍ଷା ପୂର୍ବରୁ। ନହେଲେ ଆମେ ସମସ୍ତେ ଗାଡ଼କଣ ପାଇଁ ଆନ୍ଦୋଳନରେ ବାଧ୍ୟ ହୋଇ ବାହାରିବୁ। ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।